ଆପଣମାନେ ଫ୍ରେଣ୍ଡସ୍, କେବେ ଏମିତି ସୁପର ସଫ୍ଟ ଟେଷ୍ଟି ଗାଜର ପିଠା ଖାଇଛନ୍ତି କି? ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଦୁଇ ପ୍ରକାର ଗାଜର ପିଠା, ଗୋଟେ ଛଣା ପିଠା, ଗୋଟେ ହେଉଛି ସିଝା ପିଠା। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ କେମିତି କରିଛି ମୁଁ। ଦେଖନ୍ତୁ, ଗୋଟେ ଗାଜର ହେଉଛି ନେଇଯାଇଛି। ଏବେ ତ ଆମର ମାର୍କେଟରେ ବଢ଼ିଆ ଲାଲ ଗାଜର ମିଳୁଛି, ବହୁତ ମିଠା। ମୁଁ ତାକୁ କୋରିକି, ଧୋଇକି କୋରିକି ନେଇଯାଇଛି। ଆଉ ନର୍ମାଲ ଥଣ୍ଡା କ୍ଷୀର, ମାନେ ସିଝା କ୍ଷୀରରେ ଆପଣ ଏମିତି ପୁରା ଫାଇନ୍ ପେଷ୍ଟ ବନେଇଦେବେ। ତାପରେ ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ହେଉଛି ଘିଅ ନେଇଗଲି। ସେ ଯେଉଁ ଗାଜର ଟିକେ କଞ୍ଚା ଅଂଶ ଥାଏ, ତାକୁ ପୁରା ମାରିଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ତାପରେ ଭାଜି ସାରିଲା ପରେ ମୁଁ ଦେଖନ୍ତୁ ଏଠି ଗୋଟେ ବାଉଲ୍ ସୁଜି ନେଇଛି, ମାନେ ଆପଣ ଡବଲ୍ ସବୁବେଳେ କ୍ଷୀର ହେଉ ପାଣି ହେଉ ନେବେ। ମୁଁ ଆଜି କ୍ଷୀର ନେଇଛି ଦୁଇ ବାଉଲ୍। ତାପରେ ଲୁଣ ଟିକେ ଅଳ୍ପ ଟିକେ ଦେଲି, କାହିଁକିନା ତା'ର ପିଠାର ଆପଣଙ୍କର ଗୋଟେ ସ୍ୱାଦ ପୁରା ଡବଲ୍ ହେଇଯାଇଥାଏ ଲୁଣ ଟିକେ ଯଦି ଦେବେ। ତାପରେ ହେଉଛି ଗୁଡ଼ ଦେଇଦେବେ କିମ୍ବା ଚିନି ଦେଇଦେବେ, ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଦେବେ। ମୁଁ ଏଇଠି ଦେଖନ୍ତୁ କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ ଆଣଟା ପୁରା କରିବା। ଆଉ ସେଠି ଦେଖନ୍ତୁ ପୁରା ବଢ଼ିଆ ସେ ହେଇଯାଇଛି ଖଳି। ଆପଣ ହେଉଛି ପୁରା ଥଣ୍ଡା ପାଇଁ ଛାଡ଼ିଦେଲେ। ମୁଁ ଏଠି ଫାଳେ ନଡ଼ିଆ ନେଇଯାଇଥିଲି, ଘିଅ ଟିକେ ନେଇକରି ତାକୁ ହେଉଛି ଯେଉଁ ଅଧା ଗୁଡ଼ ରଖିଥିଲି ସେଇଟା ଆପଣ ଭଲସେ ଭାଜିଦେବେ। ଆଉ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ତାକୁ ଟିକେ ଗୁଣ୍ଡ କରିକିରି ପୁରା ଭାଜିଗଲା ବେଳେ ମିଶାଇଦେବେ। ବଢ଼ିଆ ବାସ୍ନା ହେଇଥାଏ ମାନେ ପକେଇଲେ ହେଉଛି ପୁରରେ। ମୁଁ ଏଠି ଦେଖନ୍ତୁ ସେଇ ଭିତରେ ଥଣ୍ଡା ହେଇଯାଇଛି ଖଳିଟା। ଖଳିଟା ଯେହେତୁ ହାତରେ ଟିକେ ମୋତେ ଲାଗିଲା, ମାନେ ଇଏ ଜମାରୁ ପାଣି କି ଆଉ କିଛି ଦେବେନି, ମିଶାଇବେନି ପୁରା। ଯେହେତୁ କ୍ଷୀରରେ ମୁଁ ମାନେ ଜନ୍ତୁଣି କରିଥିଲି, ସେଥିରେ ଆପଣ ଘିଅ ହିଁ କିମ୍ବା ତେଲ ଦେଇକି ତାକୁ ଭଲସେ ଚକଟିବେ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏତେ ବଢ଼ିଆ ସଫ୍ଟ ଦେଖନ୍ତୁ ହେଇଛି, ବଢ଼ିଆ କଲର୍ ବି ଲାଗୁଛି। ଆଉ ଏଇଟା ବିଶ୍ୱାସ କରିବେନି, ଏତେ ବହୁତ ଟେଷ୍ଟି ବନିଥାଏ। ଆପଣ ସମସ୍ତେ, ଛୋଟ କ'ଣ ବଡ଼, ସମସ୍ତେ ଏଇ ପିଠାଟାକୁ ପସନ୍ଦ କରିବେ। ଦେଖନ୍ତୁ ଏମିତି ପୁରା ସବୁ ଭଲସେ ଗଢ଼ିଦେବେ ଏମିତି ଗୋଲ ଗୋଲ। ଆଜି ମାନେ ପିଠା ଏମିତି ମଣ୍ଡା ପିଠା ଗଢ଼ିକିରି, ଯେହେତୁ ମାନେ ଦେଖନ୍ତୁ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି ଏଇ ପିଠାଟା, ମୁଁ ଆଉ ସିଝା ପିଠା ହିଁ ସେ ଭଲ ପାଆନ୍ତି। ମୁଁ ଆଜି ଆପଣଙ୍କୁ ଦେଖନ୍ତୁ ଏଇଠି ଗଢ଼ିଗଲାଣି। ମୁଁ ଏଠି ଟିକେ ଷ୍ଟିମ୍ ମାନେ ଇଟଲି ଛାଞ୍ଚ ନେଇଯାଇଛି, ସେଠି ଟିକେ ଘିଅ ମାରିଦେଇଛି। ମାରିକି ତାକୁ ଏମିତି 10ରୁ 15 ମିନିଟ୍ ପୁରା ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଆପଣ ଯଦି ଷ୍ଟିମର୍ ଥିବ ବି, ଷ୍ଟିମର୍ ବି ଆପଣ କରିପାରିବେ ପିଠା। ଏଠି 15 ମିନିଟ୍ ମୁଁ ଛାଡ଼ିଦେବି ତାକୁ ସିଝିବା ପାଇଁ। ସେ ସମୟରେ ଦେଖନ୍ତୁ ଆଉ କିଛି ପିଠା ଗଢ଼ି ଦେଇଥିଲି। ମୋ ପୁଅ ଯେହେତୁ ବହୁତ ଭଲ ପାଏ ଛଣା ପିଠା, ମୁଁ ସେଥିଲାଗି ଆଉ ଟିକେ ପିଠା ଛାଣିଦେବି। ଆପଣ ବି ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ତଳ ଉପର କରିକି ଏମିତି ଲାଲ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେ ସମୟରେ ଆମେ ଟିକେ ଚେକ୍ କରିବା କ'ଣ ହେଇଗଲାଣି କି ନାହିଁ। ଦେଖନ୍ତୁ ଚାମଚରେ ଦେଖିବେ, ଚାମଚରେ ଲାଗୁନି ମାନେ ଆପଣଙ୍କ ପିଠା ପୁରା ରେଡ଼ି। ଥଣ୍ଡା ହେଲା ପରେ ମୁଁ ଦେଖନ୍ତୁ ପ୍ଲେଟ୍ରେ କାଢ଼ି ଦେଇଛି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ବଢ଼ିଆ ହେଇଛି। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ରେସିପି ପସନ୍ଦ ହେଉଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓ।